ଆମେ ଛୋଟବେଳେ ଗାଁକୁ ସୋନପାମ୍ପୁଡ଼ି ବାଲା ଆସିଥିଲା।
ଏବେ ଆମେ ଟ୍ରାଏ କରିବୁ ଚିକେନ ପକୋଡ଼ା। ଏବେ ନୟାଗଡ଼ ଛେନାପୋଡ଼ ଆମର ପ୍ରାଇସ୍ ପଡ଼ିଲା 30 ଟଙ୍କା।
ଜୟ ଜଗନ୍ନାଥ ସାଙ୍ଗମାନେ, ପଛଥର ମୁଁ ଦେଖେଇଥିଲି ଆମ ବାଲେଶ୍ୱରର ଲୋକ ମହୋତ୍ସବ। ଆଜି ଦେଖେଇବାକୁ ଯାଉଛି ଯେ ଲୋକ ମହୋତ୍ସବରେ ପଡ଼ିଥିବା ଫୁଡ୍ ଷ୍ଟଲ୍ର ଫୁଡ୍ ବ୍ଲଗ୍। ଆସନ୍ତୁ ଦେଖିବା ଆଜି 500 ଟଙ୍କାରେ ଆମେ କ'ଣ କ'ଣ ଖାଇପାରୁଛୁ। ଆମେ ଆସି ପହଞ୍ଚି ଯାଇଛୁ ଲୋକ ମହୋତ୍ସବରେ। ଆଜି ଲାଷ୍ଟ ଦିନ, ଲାଷ୍ଟ ଦିନରେ ଭିଡ଼ ଦେଖିପାରୁଥିବେ ଆପଣ। ଚାଲନ୍ତୁ ଭିତରକୁ ଯିବା, ଯେଉଁ 500 ଟଙ୍କାରେ ଫୁଡ୍ ଚ୍ୟାଲେଞ୍ଜ କହିଥିଲି ତାର ମଜା ନେବା। ତ ସାଙ୍ଗମାନେ, ଆମେ ମେଳା ଭିତରେ ପହଞ୍ଚି ଯାଇଛୁ। ଆଜି ଲାଷ୍ଟ ଦିନ ଅଛି। ଲାଷ୍ଟ ଦିନର ମାହୋଲ ଦେଖନ୍ତୁ, ପୁରା ଚାରିଆଡ଼େ ଜନସମୁଦ୍ର ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିର ଫୁଡ୍ ଚ୍ୟାଲେଞ୍ଜରେ ଆଜି ମୁଁ ଏକା ନାହିଁ, ମୋ ସାଙ୍ଗ ବି ଅଛି।
ହାଏ।
ଦେଖିପାରୁଥିବେ ଏକ୍ସପ୍ଲୋର।
ଆଜି ଆମେ ଫୁଡ ଚ୍ୟାଲେଞ୍ଜ କରିବା, 500 ଟଙ୍କାରେ କ'ଣ କ'ଣ ଖାଇପାରିବା।
तव शुभ नामे जागे, तव शुभ।
ତ ଏପଟେ ଦେଖିପାରିବେ ବହୁତ ସାରା ଖାଇବା ସବୁ ଦୋକାନ। ଏଇଠୁ ଷ୍ଟାର୍ଟ ହେଇଯାଉଛି ରୋଜିସ୍ କିଚେନ୍, ପୁରା ଏପଟେ ପୁରା ଖାଇବା ପିଇବା ଦୋକାନ। ବାକି ଦେଖିବା କୋଉଟା କୋଉଟା ଫାଷ୍ଟ ଆମେ ଟ୍ରାଏଲ୍ କରିପାରୁଛୁ। ତ ଆମର ଭେଜରୁ ଷ୍ଟାର୍ଟ ହେଉଛି। ଆଗେ ଗୋଟେ ଆମେ ନେଉଛୁ ପନିର ଷ୍ଟିକ୍।
ପନିର
ଆଉ ପନିର ଷ୍ଟିକ୍ ହେଲା 30 ଟଙ୍କା ନା ଭାଇ? ପନିର ଷ୍ଟିକ୍ଟା କେତେ? ପନିରଟା କେତେ? 30 ଟଙ୍କା। ଆଉ ଏ ମସରୁମଟା ହେଲା 20।
20 ଟଙ୍କା।
ମସରୁମ୍ ହେଲା 20, ଇଏ 30, 50 ହେଲା। ଏବେ ଟ୍ରାଏ କରିକି ଆପଣଙ୍କୁ କହୁଛି। ଆଉ ଏଠି ଦେଖିପାରିବେ ମଟର ସୁପ୍, ପୁରୀର ପ୍ରସିଦ୍ଧ ମଟର ସୁପ୍ ବି ମିଳୁଛି। ଆଉ ଭାଇମାନେ ଏଇଠି ତ ସମସ୍ତେ ଅଛନ୍ତି। ଆଉ ଏଇଠି ସ୍ପ୍ରିଙ୍ଗ ରୋଲ୍ ଏକା ବି ସବୁ ରକମ ମିଳୁଛି, ବର୍ଗର ସବୁ ରକମ ଅଛି।
ବର୍ଗର। ଦେଖିବା କେମିତି ଲାଗୁଛି।
ଏଇଟା ହେଲା ପନିର ଷ୍ଟିକ୍, ଠିକ ଅଛି ତ?
ଟେଷ୍ଟ ଠିକ୍ ଠାକ୍ ଅଛି, ଟିକେ ଗରମ ହେଇଛି ଯେ ଜାଣି ହେଉନି। ଟେଷ୍ଟ ହେଉଛି ଠିକ୍ଠାକ୍ ଅଛି। ପନିର ତ ଖାଇଲେ, ଏବେ ଆମେ ମସରୁମ୍ ଟ୍ରାଏ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମସରୁମ୍ର ବି ଟେଷ୍ଟ ପାଖାପାଖି ଠିକ୍ଠାକ୍ ଅଛି। ବାକି ଦେଖିବା ଆଗକୁ କ'ଣ ହେଉଛି। ତ ଏଇ ଦୁଇଟା ହେଉଛି ପନିର ମସରୁମ୍ ହେଉଛି ଆମର 50 ଟଙ୍କାରେ, ପନିରଟା 30 ଟଙ୍କା, ମସରୁମ୍ଟା 20 ଟଙ୍କାରେ।
ଆମେ ଏବେ ଟ୍ରାଏଲ୍ କରୁଛୁ ଚିଙ୍ଗୁଡ଼ି ପତ୍ରପୋଡ଼ା। ଆଉ ଚିଙ୍ଗୁଡ଼ି ପତ୍ରପୋଡ଼ା ପ୍ରାଇସ୍ ହେଲା 100 ଟଙ୍କା।
ଟ୍ରାଏ କରି ଦେଖିବୁ ଚିଙ୍ଗୁଡ଼ି ପତ୍ର ପୋଡ଼ା। ମୁଁ ତ ଖାଇବିନି, ମୋ ସାଙ୍ଗ ଟ୍ରାଏ କରି କହିବ କେମିତି କ'ଣ ଟେଷ୍ଟ ଅଛି।
ଚିଙ୍ଗୁଡ଼ି ପତ୍ରପୋଡ଼ା ଭାଇ, ମୋ ସାଙ୍ଗ ତ ଖାଇବନି, ବାକି ମୁଁ ଟ୍ରାଏଲ୍ କରିକି ତ ଭଲ ଲାଗୁଛି।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ବି ଭଲ ଅଛି, କିନ୍ତୁ ମସଲାଟା ଟିକେ କଞ୍ଚା କଞ୍ଚା ଲାଗୁଛି, ଚଳିବ। ବାକି ଆମର ଏଇଟା ପ୍ରାଇସ୍ ପଡ଼ିଲା 100 ଟଙ୍କା। ଆମର ଟୋଟାଲ୍ ଖର୍ଚ୍ଚ ହେଇସାରିଲାଣି 500 ଟଙ୍କାରୁ 150 ଟଙ୍କା ଖର୍ଚ୍ଚ ହେଇସାରିଲାଣି, ଆଉ ରହିଲା ଆମର 350 ଟଙ୍କା। ବାକି ଏଗୁଡ଼ାକୁ ଏବେ ଟ୍ରାଏଲ୍ କରୁଛେ, ଟ୍ରାଏଲ୍ କରିସାରିକି ଦେଖିବା ଆଉ କ'ଣ ଖାଇପାରିବା।
ଏଇଟା ଗୋଟେ ବଡ଼ ମାର୍କେଟ।
ଏବେ ଆମେ ଯାଉଛୁ ରୋଜିସ୍ କିଚେନରେ। ଆଉ ଭିଡ଼ ଦେଖିପାରିବେ, ଆଉ ଭିଡ଼ ଏତେ ଭିଡ଼ ଅଛି, ଆମ ନମ୍ବର କେତେବେଳେ ପଡ଼ିବ ଦେଖିବା। ଯାଉଛୁ କ'ଣ ଖାଇପାରିବା ତାଙ୍କର
ରଜି ଆମେ ଟ୍ରାଏ କରିବୁ ରଜି ଚିକେନର ତାର ଫେମସ୍ ଯେଉଁଟା ଅଛି ଘିଅ ପୋଡ଼ ପିଠା।
ଘିଅ ପୋଡ଼ପିଠା। ଏବେ ଆମେ ଟ୍ରାଏଲ୍ କରିବୁ ରୋଜି ମ୍ୟାଡ଼ାମ, ରୋଜିସ୍ କିଚେନର ଯେଉଁଟା ଫେମସ୍ ରୋଜି ମ୍ୟାଡ଼ାମଙ୍କର ଘିଅ ପୋଡ଼ପିଠା, ସେଇଟା ଟ୍ରାଏଲ୍ କରିବୁ। ତ ଏଇଠି ଦେଖିପାରିବେ ରୋଜି ମ୍ୟାଡ଼ାମ ବସିଛନ୍ତି। ବାକି ତାଙ୍କର ଫେମସ୍ ଅଛି ଘିଅ ପୋଡ଼ପିଠା, ଆଉ ତା ବଦଳରେ ବହୁତ କିଛି ମିଳୁଛି, ଟଙ୍କ ତୋରାଣୀ, ପିଠା, ଚାଉଳ ବରା, ମଜି ତ ବହୁତ କିଛି ମିଳୁଛି।
ପିଠା
ଘିଅ ପୋଡ଼ପିଠା କେତେ? 60 ଟଙ୍କା 2।
ଦୁଇଟାକୁ 60 ଟଙ୍କା।
ଆଚ୍ଛା, ତ ଏବେ ଆସିଗଲା ରୋଜିସ୍ କିଚେନର ସବୁଠୁ ଫେମସ୍ ରୋଜି ମ୍ୟାଡ଼ାମଙ୍କର ଘିଅ ପୋଡ଼ପିଠା।
ଚାଲନ୍ତୁ ଦେଖି ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବହୁତ ବହୁତ ସଫ୍ଟ ଅଛି ଆଉ ବହୁତ ମାନେ ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଏକଲା ଏକଲା ସବୁ ଖାଇଯିବ
ମୁଁ ତ କେବେ ବି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ପୋଡ଼ପିଠା ଟ୍ରାଏ କରିକି ଦେଖିଥିଲି, ଏବେ ମୋ ସାଙ୍ଗକୁ ଦେଇଛି, ସେ ଟ୍ରାଏ କରୁଛନ୍ତି, କ'ଣ କହୁଛନ୍ତି ଦେଖିବା, ତାଙ୍କ ମୋର ରିଭ୍ୟୁଟା ନେବା।
ଭାଇ, ବଢ଼ିଆ ହେଇଛି ପୋଡ଼ପିଠା। ଆମେ ବହୁତ ଜାଗାରେ ଖାଇଛୁ, କିନ୍ତୁ ଘରେ ବି ଖାଉ, ଟିକେ ହାର୍ଡ ହୁଏ। ଇଏ ପୁରା ସଫ୍ଟ, ଦେଖନ୍ତୁ କେତେ ସଫ୍ଟ।
ଆମ ପାଖରେ 210 ଟଙ୍କା ଆମେ ଖର୍ଚ୍ଚ କରିସାରିଛୁ ତିନିଟା ଆଇଟମ୍ରେ। ତ ବାକି ପଇସାରେ ଆମେ ଆଉ କ'ଣ ହେଇପାରୁଛି ଦେଖିବା।
ଦେଖିବା ଆଉ କ'ଣ ନୂଆ ନୂଆ ଟ୍ରାଏ କରିପାରିବା।
ମାନେ ଏବେ ଆମେ ଟ୍ରାଏ କରିବା ରାଜସ୍ଥାନର ସ୍ପେଶାଲ ପିଆଜ କଚୋଡ଼ି। ଟ୍ରାଏ କରି ଦେଖିବା କେମିତି କ'ଣ ଲାଗୁଛି। 50 ଟଙ୍କା ତାର ପ୍ରାଇସ୍ ଅଛି।
ସୁଜିତ ଯାଇଛି ପିଆଜ କଚୋଡ଼ି ଆଣିବା ପାଇଁ, କିନ୍ତୁ ପିଆଜ କଚୋଡ଼ି ସରିଯାଇଛି, ସେଇପାଇଁ ସିଏ ଆଣିବାକୁ ଯାଇଛନ୍ତି, ସିଏ ଛିଡ଼ା ହେଇଛି ନେବା ପାଇଁ।
ସାଙ୍ଗମାନେ, ଫାଇନାଲି ଅଧଘଣ୍ଟେ ଅପେକ୍ଷା କଲା ପରେ ରାଜସ୍ଥାନର ଯେଉଁ ଫେମସ୍ ଅଛି ପିଆଜ କଚୁଡ଼ି ଏବେ ଆମକୁ ମିଳିଲା। ଆମେ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ଖାଇକି ଦେଖାଅ ପିଆଜ କଚୋଡ଼ି। ଫାର୍ଷ୍ଟ ଟାଇମ୍ ସିଏ ଖାଉଛି, ମୁଁ ଖାଇଛି ଥରେ। କେମିତି ଲାଗୁଛି?
ଟେଷ୍ଟ ତ ବହୁତ ବଢ଼ିଆ ଅଛି। ତା ଉପରେ ଯେଉଁ ଲଙ୍କା ଚଟଣିଟା ପଡ଼ୁଛି, ତା ପାଇଁ ଟେଷ୍ଟଟା ଆହୁରି ଦ୍ୱିଗୁଣିତ କରୁଛି।
ଏଇଟା ଆମର ପ୍ରାଇସ୍ ପଡ଼ିଛି 50 ଟଙ୍କା। ଆମର 500 ଟଙ୍କାରୁ ଖର୍ଚ୍ଚ ହେଲା 260 ଟଙ୍କା ଖର୍ଚ୍ଚ ହେଇସାରିଲାଣି।
260, 260,
ଆଉ ରହିଲା କେତେ? ଆଉ ରହିଲା
ଆଉ 240,
ଆହୁରି 240। ୱାଓ।
ଆଉ 240ରେ ଆମର ଚ୍ୟାଲେଞ୍ଜ ସରିବ। ସିରିଏଲ ପରେ
ତ କଚୁଡ଼ି ଖାଇବା ପରେ ଏବେ ଆମେ ଆସିଗଲୁ ଏଇଠି ଆଇସ୍କ୍ରିମ୍ ଖାଇବା ପାଇଁ। ଇଏ ଟିକେ ଡିଫରେଣ୍ଟ ଆଇସ୍କ୍ରିମ୍, ଥୋଡ଼ା ମାନେ କ୍ରସ୍ ହେଇକି ଆସେ।
ତ ଇଏ ଆମର ଆସିଲା ଆଇସ୍କ୍ରିମରେ ବ୍ଲାକ୍ ସଲ୍ଟେଡ଼ ଆଇସ୍କ୍ରିମ୍। ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଟେଷ୍ଟ ଏଥିରେ ଓନ୍ଲି ଫ୍ଲେଭର ଗୁଡ଼ାକ ଅଛି, ଆଉ ନହେଲେ ଆଇସ୍କ୍ରିମରେ କ'ଣ କିଛି ଖାସ୍ ନାହିଁ।
ତ ଏଇଟା ଆମର 40 ଟଙ୍କା ନେଲା, ଆଉ ଆହୁରି ଆମ ପାଖରେ ରହିଲା 200 ଟଙ୍କା।
200 ଟଙ୍କା, 300 ଟଙ୍କା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା।
ଟୋଟାଲ 300 ଟଙ୍କା ଆମର ଖର୍ଚ୍ଚ ହେଇସାରିଲାଣି। ଏବେ ଆମେ ମକା ଟିକେ ଟ୍ରାଏ କରିବା, ସିଝା ମକା।
ହେ ମକା ମକା ଏଟା ଆମେ ଦେଖିଲୁ, ମକା ଅର୍ଡ଼ରଟା ନେଇକି ଟ୍ରାଏ କଲୁ। 30 ଟଙ୍କା ଅଛି ଇଏ। ମାର୍କେଟରେ ଆମେ ଯେଉଁ ମକା ଖାଉ ତାଠୁ ଟିକେ ଡିଫରେଣ୍ଟ ଟେଷ୍ଟ ଅଛି, ବାକି ଭଲ ଲାଗୁଛି।
ବାକି ଏଇଟା ଆମର ପଡ଼ିଲା 30 ଟଙ୍କା, ଆଉ ଆମ ପାଖରେ ଆଉ ରହିଲା 170 ଟଙ୍କା ଆମ ପାଖରେ ରହିଲା। ଏବେ ଆମେ ଟ୍ରାଏ କରିବୁ ନୟାଗଡ଼ର ଛେନାପୋଡ଼, ବାକି ସୁଜିତ ଯାଇଛି ଆଣିବା ପାଇଁ।
30 ସାଲାଡ଼ ଦବ। ଏଇଟା ହେଉଛି ପ୍ରସିଦ୍ଧ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ଏଇଟା ଆମେ ଅଲରେଡ଼ି ଥରେ ଟ୍ରାଏ କରିଥିଲୁ, ଆଜି ପୁଣି ଆଉ ଥରେ ଟ୍ରାଏ କରୁଛୁ, କେମିତି କ'ଣ ଟେଷ୍ଟ ଅଛି ଦେଖୁଛୁ। ସେଦିନ ଅପେକ୍ଷା ଆଜି ଟିକେ ଟେଷ୍ଟ ଟିକେ ଡିଫରେଣ୍ଟ ଅଛି, ବାକି ବହୁତ ବଢ଼ିଆ ଅଛି।
ଏବେ ନୟାଗଡ଼ ଛେନାପୋଡ଼ ଆମର ପ୍ରାଇସ୍ ପଡ଼ିଲା 30 ଟଙ୍କା, ଆଉ ଆମ ପାଖରେ ରହିଲା କେତେ? 140 ନା 140 ନୁହେଁ, ହଁ 140 ରହିଲା। ତ ଏବେ ଆମେ ଟ୍ରାଏ କରିବୁ ଚିକେନ ପକୋଡ଼ା, ଏବେ ଆଣିବାକୁ ଯାଇଛି, ଆଉ 80 ଟଙ୍କା ପ୍ରାଇସ୍ ନେଲା। ଆମେ ଦୁଇ ଜଣ ମିଶିକି 500 ଟଙ୍କା ଫୁଡ୍ ଚ୍ୟାଲେଞ୍ଜ କରୁଛୁ, କିନ୍ତୁ ଆମକୁ ବହୁତ ଗୁଡ଼ା ଆଇଟମ୍ ଭଳିଆ ଲାଗୁଛି, ମାନେ ଏତେ ଗୁଡ଼ା ଆମକୁ, ଆମେ ବହୁତ ଗୁଡ଼ା ଖାଇ ବି ସାରିଲୁଣି। ତ ଏବେ ଆମେ ଟ୍ରାଏ କରିବୁ chicken pakora.
Chicken half plate ଆଣିছে, ମୁଁ ତ ଚିକେନ ଖାଇବିନି, ମୋ ସାଙ୍ଗକୁ ଦେଇଛି, ସେ ଟେଷ୍ଟ କରି କହିବ କେମିତି ଲାଗୁଛି। ଆଉ ଚିକେନ ପକୋଡ଼ା 500 ଟଙ୍କାରେ ଆମେ ଫୁଡ଼ ଚ୍ୟାଲେଞ୍ଜ ଲଗେଇଥିଲୁ, ଆମକୁ ତ ବହୁତ ବହୁତ ହେଇଗଲା 500 ଟଙ୍କା।
ଭଲ ଅଛି
ଆମେ କ'ଣ ଖାଇବୁ କ'ଣ ନାହିଁ ଆମେ କିଛି ଜାଣିପାରୁନୁ।
ଭାଇ, ଟେଷ୍ଟ ଭଲ ଅଛି, ଚାଟ୍ ମସଲା ପଡ଼ିଛି, ବଢ଼ିଆ ବଢ଼ିଆ ଲାଗୁଛି,
କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ ଅଛି।
ମାର୍କେଟ ଟେଷ୍ଟ ଆଉ ମେଳାର ଟେଷ୍ଟ କେମିତି ଲାଗୁଛି?
ମାର୍କେଟ ଟେଷ୍ଟ ତ ଅବଭିୟସଲି ଭଲ ହୁଏ, ମେଳାରେ ଟିକେ କ୍ୱାଲିଟି ଡାଉନ୍ ଥିବ, କିନ୍ତୁ ଭଲ ଅଛି, କ୍ରିସ୍ପି ଅଛି, ଭଲ ଲାଗୁଛି। ତ ଏଇଟା ଆମର ପଡ଼ିଲା 80 ଟଙ୍କା, ଆଉ ରହିଲା ଆମ ପାଖରେ ଆଉ 60 ଟଙ୍କା ରହିଲା। 140 ଥିଲା, ତା ଭିତରୁ 80 ଟଙ୍କା ଏଇଟା ଗଲା, ଆଉ ରହିଲା ଆମ ପାଖରେ 60 ଟଙ୍କା। ତ ଏଠି ଆମେ ଟ୍ରାଏ କରିବୁ ଏବେ 20 ଟଙ୍କା ନେଲା କଟନ କ୍ୟାଣ୍ଡି। ବାକି ଏମିତି ତ ଖାଇବା ପିଇବା ଦୋକାନ ବହୁତ ସାରା ଅଛି, କିନ୍ତୁ ଏଇଗୁଡ଼ା ହେଲା ଟିକେ ଆମ ଛୁଆବେଳ ଦିନର ମନେ ପଡ଼ିଯାଏ।
ତା ଆମେ ଛୋଟବେଳେ ଗାଁକୁ ସୋନପାମ୍ପୁଡ଼ି ବାଲା ଆସୁଥିଲା, ସିଏ ବିକୁଥିଲେ, ଆମେ ତାଙ୍କ ପାଖରୁ ଖାଉଥିଲେ। ଏବେ ଏଇ ଜିନିଷ ଆମେ ମେଳାରେ ଖାଉଛୁ।
ଆମ ପାଖରେ 40 ଟଙ୍କା ବଞ୍ଚିଛି, 40 ଟଙ୍କାରେ ଦେଖିବା ଆଉ କ'ଣ ଖାଇପାରିବା। ଆଜି ଲାଷ୍ଟ ଦିନ, ଆଜି ଲାଷ୍ଟ ମେଲୋଡି ଖାଇବା ପରେ ଦେଖନ୍ତୁ କେମିତି ବଢ଼ିଆ ହଉଛି ମେଲୋଡି। ଏପଟେ ଦେଖିପାରିବେ ଟର୍କିସ୍ ଆଇସ୍କ୍ରିମ୍, କିନ୍ତୁ ଆମ ବଜେଟ୍ ପାରିଗଲାଣି, ଆଉ ଆମ ପାଖରେ 40 ଟଙ୍କା ଅଛି। ଏଟା ଟର୍କିସ୍ ଆଇସ୍କ୍ରିମ୍ 100 ଟଙ୍କା। ତ ସାଙ୍ଗମାନେ, ଆଉ ଆମ ପାଖରେ ରହିଲା ଆହୁରି 40 ଟଙ୍କା, ଆଉ 40 ଟଙ୍କା ଏବେ ଆମେ ଖର୍ଚ୍ଚ କରିପାରିବୁନି, କାହିଁକି ନା ଆମ ୟାର ଏବେ ସୁଜିତର ଫୋନ୍ ଆସିଗଲା, ଟିକେ ଘରକୁ ଯିବାକୁ ପଡ଼ିବ, ସେଇପାଇଁ ଆମେ ଏବେ ଯାଉଛୁ ଘରକୁ। ଆଉ ଏ ଫୁଡ୍ ଚ୍ୟାଲେଞ୍ଜ ଆମେ ହାରିଗଲୁ, ମାନେ ଟୋଟାଲ ଆମର ଖର୍ଚ୍ଚ ହେଲା 480 ଟଙ୍କା, ଏଇ 460 ଟଙ୍କା, ଆମ ପାଖରେ ଆହୁରି ଅଛି 40 ଟଙ୍କା।